ବଦଳିବ ବରଗଡ଼ ରାଜନୀତି। ବିଜେଡିରୁ ଅଣଦେଖା ହେଉଛନ୍ତି କି ସୁଶାନ୍ତ ସିଂ? ନା ମନ୍ତ୍ରୀପଦ ମିଳିଲା ନା ସଂଗଠନ ଦାୟିତ୍ୱ। ବରଗଡ଼ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବିଜେଡିର ହେଭିୱେଟ୍ ନେତା ସୁଶାନ୍ତ ସିଂଙ୍କୁ ଦଳ ଅଣଦେଖା କରୁଥିବା ଚର୍ଚ୍ଚା ହେଉଛି। ଭଟଲି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଏବେ ଆଉ ଦଳରେ ସକ୍ରିୟ ନାହାନ୍ତି। ଦିନ ଥିଲା ରାଜନୀତି ନିର୍ବାଚନ ରଣନୀତି ପ୍ରସ୍ତୁତି ହେଉ କି ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତାଙ୍କୁ ସେଥିରେ ସାମିଲ କରାଯାଉଥିଲା। ଆଉ ଏଥିପାଇଁ ସୁଶାନ୍ତଙ୍କୁ ରାଜ୍ୟର ହେଭିୱେଟ୍ ନେତାଙ୍କ ତାଲିକାରେ ତାଙ୍କ ନାମ ପରିଗଣିତ ହେଉଥିଲା। ପଶ୍ଚିମ ଓଡ଼ିଶାରେ ଯେଉଁଠି ବି ନିର୍ବାଚନ ହେଲେ ମଧ୍ୟ ଶ୍ରୀ ସିଂଙ୍କ ସିଧା ସମ୍ପୃକ୍ତି ରହୁଥିଲା। କିନ୍ତୁ ତାଙ୍କୁ ମନ୍ତ୍ରୀପଦରୁ ବାଦ୍ ଦେବା ସମସ୍ତଙ୍କୁ ଏଯାଏଁ ଚକିତ କରି ରଖିଛି। 2018 ପ୍ରଥମ ଉପନିର୍ବାଚନ ବେଳେ ରୀତାଙ୍କୁ ବିଜେଡିରେ ସାମିଲ କରିବା ସହ ତାଙ୍କ ବିଜୟୀ ହେବାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗୋଟି ଚାଳନା କାମ ଦେଇଥିଲା। ଏପରିକି ରାଜନୀତିରେ ନୂଆ ପାଦ ଥାପିଥିବା ରୀତାଙ୍କ ପାଇଁ ମନ୍ତ୍ରୀ ଶ୍ରୀ ସିଂ ମୁଖ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କୁ ଅଣଦେଖା କରି ରୀତା ସାହୁଙ୍କୁ ମନ୍ତ୍ରୀପଦ କାହିଁକି ମିଳିଲା, ତାହା ଏଯାଏଁ ଏକ ପ୍ରଶ୍ନ ହୋଇ ରହିଯାଇଛି। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ସୁଶାନ୍ତ ସିଂଙ୍କୁ ପଶ୍ଚିମ ଓଡ଼ିଶାର ଦଳୀୟ ସଂଗଠନ ଦାୟିତ୍ୱ ମିଳିବ ବୋଲି ପ୍ରଚାର ହୋଇଥିଲା। ଏନେଇ ତାଙ୍କ ସମର୍ଥକମାନେ ସୋସିଆଲ ମିଡିଆରେ ବି ପୋଷ୍ଟ କରିଥିଲେ। କିନ୍ତୁ ସଦ୍ୟ ଦଳୀୟ ବିଜ୍ଞପ୍ତିରେ ଏଭଳି କିଛି ଝଲକ ଦେଖିବାକୁ ମିଳିଲା ନାହିଁ। ପର୍ଯ୍ୟବେକ୍ଷକ ତାଲିକାରେ ତାଙ୍କ ନାମ ରହିଲା ନାହିଁ, ଯାହା ତାଙ୍କ ସମର୍ଥକମାନେ ଏଥିରେ ଅସନ୍ତୁଷ୍ଟ ଅଛନ୍ତି। ରୀତା ସାହୁଙ୍କୁ ମନ୍ତ୍ରୀପଦ ମିଳିବା ଠିକ୍ ପୂର୍ବରୁ ବିଜେପୁର ବ୍ଲକ ପୁଖାମୁଣ୍ଡା ଶିବ ମନ୍ଦିରରେ ଏକ କର୍ମୀ ସମାବେଶ ହୋଇଥିଲା, ଯେଉଁଥିରେ ରୀତାଙ୍କ ବିରୋଧରେ କର୍ମୀମାନେ ଖୋଲାଖୋଲି ରୋଷ ଜାହିର କରିଥିବା ଚର୍ଚ୍ଚା ହେଉଛି। ବିଜେପୁରରେ ପୁରୁଖା ବିଜେଡି କର୍ମୀଙ୍କୁ ଅଣଦେଖା କରାଯାଉଛି। ରୀତା ସାହୁ ବିଧାୟକ ହେବା ପରଠୁ ସେମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁନାହିଁ। ଦଳରେ ସାମିଲ ହୋଇଥିବା ପୂର୍ବ କଂଗ୍ରେସ କର୍ମୀ ଓ ମୂଳ ବିଜେଡି କର୍ମୀଙ୍କ ମଧ୍ୟରେ ତାଳମେଳ ରହୁନଥିବା ପ୍ରସଙ୍ଗ ଉଠିଥିଲା। ତେଣୁ ଏଭଳି ପରିସ୍ଥିତି ଉପୁଜିଲେ ବିଜେଡି ପାଇଁ ଚିନ୍ତାର ବିଷୟ ହୋଇପାରେ। ଆଉ ଏହାର ପରିଣାମ 2024 ନିର୍ବାଚନ ବେଳକୁ ଗଡ଼ବଡ଼ ହେବା ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।